ଶୁଭିଲା ସେଟା ନୁହଁ, ଯେତେବେଳେ ଆମର ଯୋଉ କାହାର ଚାଲିବନି ଅଡ଼ିଓ ତମ।
କାର୍ତ୍ତିକ ମାସଟାକୁ ଗୋଟେ ଧର୍ମ ମାସ ହିସାବରେ ନିଆଯାଏ। ତାପରେ ଆମର ପୁରୁଣା ପରମ୍ପରା ଥିଲା ଯେ ଆମର ମାନେ ସାଗର ପଟ ଦେଇକି ଆମର ବଣିଜ କରିବାକୁ ଆମର ବୋଇତ ପୁଅମାନେ, ଆମ ଓଡ଼ିଶାରୁ ବୋଇତ ପୁଅମାନେ ଅନ୍ୟ ଅନ୍ୟ ଜାଗାକୁ, ଦେଶର ଅନ୍ୟ ଅନ୍ୟ ଜାଗାକୁ, ମାନେ ଅନ୍ୟ ଅନ୍ୟ ଦେଶକୁ ଯାଇକି ବୋଇତ ମାନେ ଯାଇକି ସେମାନେ ବଣିଜ ପାଇଁ ଯାଉଥିଲେ। ତ ସେତେବେଳେ ଯେତେବେଳେ ବଣିଜ ପାଇଁ ଯାଉଥିଲେ, ତାଙ୍କ ମା, ତାଙ୍କ ସ୍ତ୍ରୀ ସମସ୍ତେ ସେମାନେ ତାଙ୍କୁ ବନ୍ଦଣ କରିକି ତାଙ୍କର ସୁରକ୍ଷିତ, ମାନେ ସେ କେମିତି ସୁରକ୍ଷିତ ଭାବେ ଯାଇକି ପୁଣି ସୁରକ୍ଷିତ ଭାବେ ଯାଇକି ଫେରି ଆସିବେ ସେ ବଣିଜ କରିକି, ସେଇଥିପାଇଁ ତାଙ୍କୁ ବୋଇତ ମାନେ ତାଙ୍କ ସେଇ ବୋଇତଟାକୁ ବନ୍ଦାଣ କରିକି ପଠଉଥିଲେ। ସେଇ ଯେଉଁ ବୋଇତ ବନ୍ଦାଣର ଗୋଟେ ପରମ୍ପରା ରହିଯାଇଛି, ସେଇ ଏଇ ସମୟରେ ସେମାନେ ସବୁ ସେଇଠୁ ବାହାରକୁ ଯାଉଥିଲେ। ତ ଏଇ ସମୟଟାକୁ ସେଇଟାକୁ ପୁଣି ମନେ ପକେଇବାକୁ ଯାଇକି ସେଇ ପରମ୍ପରାଟାକୁ ଏବେ ବି ସେଇ ପରମ୍ପରାଟାକୁ ଆମେ ମାନି ଆସୁଛୁ ଯେ ମାନେ ସେଇ ସେମିତି ତ ଆଉ ଯାଉନାହାନ୍ତି, କିନ୍ତୁ ସେଇ ପରମ୍ପରାଟାକୁ ଯେହେତୁ ଓଡ଼ିଶା ତ ଜାଣିଛନ୍ତି ପରମ୍ପରା ସଂସ୍କୃତିର ରାଜ୍ୟ, ଆଉ ଆମର ଏଇଠି ମାନେ 12 ମାସକୁ 13 ପର୍ବ ପାଳନ କରାଯାଏ, ସେଇ ହିସାବରେ ଏଇଟାକୁ ବି ଗୋଟେ ବହୁତ ବଡ଼ ଜିନିଷ ହିସାବରେ ପାଳନ କରାଯାଏ। ସେଇଟାକୁ ମନେ ପକେଇକି ଆମେ ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସର ଏଇ ଟାଇମ୍ରେ ଆମେ ଏଇଟା ପାଳନ କରୁ। କାର୍ତ୍ତିକ ମାସରେ ଗୋଟେ ଧର୍ମ ମାସରେ ନେଇକି ସମସ୍ତେ ପୁରା ମାସ ସାରା ଆଇଁଷ ଛାଡ଼ି ଦେଇଥାନ୍ତି। କିଛି ଜଣ ପଞ୍ଚୁକ ବୋଲିକି 5 ଦିନ ଲାଷ୍ଟ ଛାଡ଼ିକି ଉଦଯାପନ ହିସାବରେ ଏଇଟାକୁ ସେମାନେ ଆଜି ଉଦଯାପନ କରିକି ସେଇ ମାନେ ପରମ୍ପରାଟାକୁ ମନେ କରିକି ଆଜି ପୁଣି ସେଇଟାକୁ ମାନିକି ମନ ଭିତରେ ସେଇଟା ଖୁସି ତ ବହୁତ, କାରଣ ଗୋଟେ ପରମ୍ପରାକୁ ଆମେ ଯଦି ନିଭେଇ ପାରୁଛୁ ଆମ ପରମ୍ପରାକୁ, ତାଠୁ ବେଶୀ ବଡ଼ ଖୁସି ଆମ ପାଇଁ କିଛି ନୁହଁ। କାରଣ ଗୋଟେ ପରମ୍ପରାକୁ ନେଇକି ଚଳେଇବା, ତାକୁ ପୁଣି ଆମର ଅଲଗା ଜେନେରେସନ ପ୍ରତି ସେଇଟାକୁ ଇଏ କରେ, ସେ ମୁଁ କଲେ ମୋ ଛୁଆ ଶିଖିବ, କାଲିକା ଡେଟ୍ରେ ସିଏ ଶିଖିବ କରିବ, ତ ସେଇଟା ମୋତେ ବହୁତ ଭଲ ଲାଗୁଛି।
ଚାର୍ଜ ନାହିଁ, ଶୋଇ ଚାର୍ଜ ବସେଇ।
जही जग बहु चई नहीं बोले शंकर भगवान की। नाम धरे रही जीवन ସେହି।
ଯେଉଁମାନଙ୍କୁ ଆମେ 2019 ଏକାମ୍ର ସଂସ୍କୃତି ସମ୍ମାନରେ ସମ୍ମାନିତ କରିବୁ। ଇତିହାସର ସେ ସ୍ମୃତିକୁ ସଜୀବିତ କରିବା ପାଇଁ ସାତ ସାତ ବର୍ଷ ସାତବାଣୀ ଅଛନ୍ତି।